ନୂଆଗାଁରେ କାଳବୈଶାଖୀ ବର୍ଷାର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି। ନୟାଗଡ ଜିଲା ନୂଆଗାଁ ବ୍ଲକ ଗ୍ରୀଷ୍ମ ପ୍ରଭାବ ବଢିବା ସହିତ ବ୍ୟାପକ ଗରମ ସାଧାରଣ ଜନତାର ଅସହ୍ୟ ହୋଇପଡ଼ିଛି। ଆଜି ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଅଦିନିଆ କାଳବୈଶାଖୀ ତାର ତାଣ୍ଡବ ଆରମ୍ଭ କରିଥିଲା। ସମୟ ୨ଟା ୩୦ ବେଳେ ହଠାତ୍ ଚାରିଆଡୁ ପବନ ସହିତ ଘଡ଼ଘଡ଼ି ହୋଇ ବର୍ଷା ମାଡ଼ି ଆସିଥିଲା। ଅତି ତୀବ୍ର ମାତ୍ରାରେ ବର୍ଷା ସହିତ କୁଆପଥର ମଧ୍ୟ ହୋଇଥିଲା। ପ୍ରାୟ ସମୟ ବର୍ଷା ହେବା ପରେ କିଛି ସମୟ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ବାରମ୍ବାର ତୁହାକୁ ତୁହା ବର୍ଷା ହୋଇଚାଲିଛି। ଏହି ଅଦିନିଆ କାଳବୈଶାଖୀ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମିଳିଥିବା ସୂଚନା ମୁତାବକ ନୂଆଗାଁ ପଞ୍ଚାୟତର ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ନୂଆଗାଁ ଠାରୁ ଖାଲମଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କେତେକ ସ୍ଥାନରେ ଗଛ ସବୁ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଭେଟପଲ୍ଲୀ, ବୁଢ଼ାବରୀ, ଅମ୍ବଝରି ଗ୍ରାମର ବିଭିନ୍ନ ସ୍ଥାନରେ ଗଛ ମୁଖ୍ୟ ରାସ୍ତାରେ ପଡ଼ିବା ସହିତ ରାସ୍ତାକୁ ଅବରୋଧ କରି ରହିଥିଲା, ଯାହାକି ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ଗ୍ରାମରେ ବହୁ ସ୍ଥାନରେ କଦଳୀ ଗଛ ସବୁ ଭାଙ୍ଗି ପଡ଼ିବା ସହିତ ଖରାଟିଆ ଫସଲ ସବୁ ନଷ୍ଟ ହୋଇଯାଇଥିବାର ଶୁଣିବାକୁ ମିଳୁଛି। ଠିକ୍ ସେହିପରି ଅମ୍ବଝରି ନୂଆସାହି ଗ୍ରାମର ମଣିଆ ନାୟକଙ୍କ ଝାଟିମାଟିର ଚାଳ ଛପର ଘର ଭୁଶୁଡ଼ି ଭାଙ୍ଗି ଯାଇଛି। କିଛି ଲୋକଙ୍କ ଘର ଭାଙ୍ଗିବା ସହିତ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ସେହି ଗ୍ରାମର ଭରତ ପ୍ରଧାନଙ୍କ ରୋଷେଇ ଘର ମଧ୍ୟ ଭାଙ୍ଗି ତଳେ ପଡ଼ିଯାଇଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ମୁତାବକ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାର ଶୁଣିବାକୁ ମିଳିଛି। ଖବର ଦେଲା ବେଳକୁ କାଳବୈଶାଖୀ ବର୍ଷା ଲାଗି ରହିଥିଲା ଏବଂ ଭାଙ୍ଗି ଯାଇଥିବା ହିତାଧିକାରୀଙ୍କୁ କିଏ ସାହା ଭରସା ହେବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Dudnu TV.